କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୁନ୍ଦୁଲି ହାଟପଦା ପଡ଼ିଆରେ ବ୍ଲକ କଂଗ୍ରେସ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଟାଣୁଆ ନେତା ଶ୍ରୀ ଜୟରାମ ପାଙ୍ଗି ଏବେ କୋଟପାଡ଼ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ନୀଳକଣ୍ଠ ପୂଜାରୀ ମିଶ୍ରଣ ପର୍ବରେ କଂଗ୍ରେସରେ ବିଧିବଦ୍ଧ ଭାବରେ ଯୋଗଦାନ କରିଥିଲେ। ଏଣୁ ଏହି ଦୁଇ ନେତାଙ୍କୁ ସୁଙ୍କିଠାରୁ ଏକ ବିଶାଳ ବାଇକ୍ ରାଲି କରି ସ୍ୱାଗତ କରାଯାଇ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ମଧ୍ୟାହ୍ନ ଭୋଜନ ପରେ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଶ୍ରୀ ପାଙ୍ଗି, ଶ୍ରୀ ପୂଜାରୀଙ୍କ ସମେତ ରୂପା ନାୟକ ଓ ପଟାଙ୍ଗୀ ବ୍ଲକ ପୂର୍ବତନ ଅଧ୍ୟକ୍ଷ ଶ୍ରୀ ଜଗତ ଜ୍ୟୋତି ପାଙ୍ଗିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ପାଙ୍ଗି ଦୀର୍ଘ 45 ବର୍ଷର ରାଜନୈତିକ ଜୀବନର ଅଭିଜ୍ଞତାକୁ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ସେହିପରି ଶ୍ରୀ ପୂଜାରୀ ମଧ୍ୟ ନିଜ ବକ୍ତବ୍ୟ ରଖିଥିଲେ। ପଟାଙ୍ଗୀ ବ୍ଲକ କଂଗ୍ରେସ କମିଟିର ସଭାପତି ଶ୍ରୀ ଅର୍ଜୁନ ବାବାଙ୍କ ନେତୃତ୍ୱରେ ହୋଇଥିଲା କାର୍ଯ୍ୟକ୍ରମରେ ଗୋପାଳ ମାଟମ, ବିମଳା ପାଙ୍ଗି, ପ୍ରଫୁଲ୍ଲ ବିଷୋୟୀ, କାର୍ତ୍ତିକ ଖିଲ, କୋଟପାଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଯୁବ ସଂଗଠକ ଶ୍ରୀ ରଞ୍ଜିତ ପଟ୍ଟନାୟକଙ୍କ ସମେତ ଲକ୍ଷ୍ମୀପୁର, ସେମିଳିଗୁଡ଼ା, କାକରିଗୁମା, କୁନ୍ଦ୍ରା, ବୋରିଗୁମା, ନନ୍ଦପୁର ସମେତ ଜିଲ୍ଲାର ଶତାଧିକ କର୍ମୀ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାରୁ ସ୍ୱୟଂ ରିପୋର୍ଟ, ରିପବ୍ଲିକ ଓଡ଼ିଶା।